ବିଜୟ ସାଧାରଣ ଲୋକଙ୍କର, ଏ ବିଜୟ ଭୁବନେଶ୍ୱରବାସୀଙ୍କର, ଏ ବିଜୟ ଏକାମ୍ରବାସୀଙ୍କର। ଯେଉଁ ନିଷ୍ପତ୍ତି ଏକାମ୍ରବାସୀ ନେଇଛନ୍ତି ବା ଯେଉଁ ବିଜୟ ମୋତେ ଦେଇଛନ୍ତି, ମୋତେ ତ କହିବା ଠିକ୍ ହେବ ନାହିଁ। ଏକାମ୍ରବାସୀ ତାଙ୍କର ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଯେଉଁ ଗୁରୁଜନମାନେ, ଯେଉଁ ମାଆମାନେ, ଯେଉଁ ଯୁବକ ବନ୍ଧୁମାନେ, ସେମାନଙ୍କର ନିଷ୍ପତ୍ତି ଅନୁସାରେ ମୁଁ କେବଳ ରଥରେ ବସିଥିଲି, ରଥ ପ୍ରକୃତ ସେମାନେ ଟାଣୁଥିଲେ। ଏ ନିର୍ବାଚନ ରଥର ପ୍ରକୃତ ସାରଥୀ ସେଇମାନେ, ଯେଉଁମାନେ ଏ ରଥକୁ ଟାଣୁଥିଲେ ବା ମୋତେ ଆଶୀର୍ବାଦ କରିଥିଲେ। ତେଣୁ ସବୁ ଏକାମ୍ରବାସୀଙ୍କୁ, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ପ୍ରଣାମ କରିବି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଏ ବିଜୟ ମୋର ନୁହେଁ, ଏ ବିଜୟ ଏକାମ୍ରବାସୀଙ୍କର।
ଏଇଟା ଯେଉଁ ଆଲୋଚନା ହେଉଥିଲା ଯେ ଅକ୍ଷୟ ପଣ୍ଡା ପାୱାରଫୁଲ୍ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଖାସ୍ ଲୋକ, ତାଙ୍କୁ ହରାଇବା ମୁସ୍କିଲ, କିନ୍ତୁ ଲୋକ ଆଜି ଜବାବ ଦେଇଛନ୍ତି ଭୁବନେଶ୍ୱର।
ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ ଚାହିଁବେ, ଭୋଟର ହେଉଛନ୍ତି ଆମର ମାଲିକ। ଭୋଟର ଯେତେବେଳେ ଯାହାକୁ ଚାହିଁବେ, ପ୍ରଧାନମନ୍ତ୍ରୀ ଆପଣମାନେ ଦେଖନ୍ତୁ, ବିଗତ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ହରେଇ ଦେଇଥିଲେ ଭାରତର ଲୋକମାନେ, ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ହରେଇ ଦେଉଛନ୍ତି। ତେଣୁ ଲୋକ ମାଲିକ, ଲୋକ ଯେତେବେଳେ ଚାହିଁବେ, କେହି ତାଙ୍କ ଆଗରେ ହିରୋ ନୁହଁ। ଲୋକ ଯାହାକୁ ଚାହିଁବେ ତାକୁ ହିରୋ କରାଇବେ, ଯାହାକୁ ଚାହିଁବେ ତାକୁ ଜିରୋ କରାଇବେ। ତେଣୁ ଲୋକମାନେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଛନ୍ତି ଏବଂ ଯାହା ଏକ ଐତିହାସିକ ନିଷ୍ପତ୍ତି ଦେଇଛନ୍ତି, ସାରା ଓଡ଼ିଶାରେ ମଧ୍ୟ ଏଭଳି ନିଷ୍ପତ୍ତି ଯେଉଁ ନିଷ୍ପତ୍ତି ହେଇଛି, ନିଶ୍ଚିତ ଭାବେ ଏକ ଐତିହାସିକ ନିଷ୍ପତ୍ତି। ସବୁ ଓଡ଼ିଶାବାସୀଙ୍କୁ, ଖାଲି ମୁଁ ଭୁବନେଶ୍ୱରବାସୀ କହିବିନି, ସବୁ ଓଡ଼ିଶାବାସୀଙ୍କୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି। ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ସଂକଳ୍ପ ରହିଛି ଆମର, ସେ ସଂକଳ୍ପରେ ଆମେ ସମସ୍ତେ ବର୍ତ୍ତି।
ଧନ୍ୟବାଦ।